का क्या कहना।
ଓମ୍ ଶାନ୍ତି। 10/4/25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ନିଜର ଉନ୍ନତି ପାଇଁ ପ୍ରତିଦିନ ଚାଲିଚଳନର ଚାର୍ଟ ରଖ। ସାରା ଦିନରେ ଚଳଣି କିପରି ହେଲା ଚେକ୍ କର। ମୁଁ ଯଜ୍ଞ ପ୍ରତି ଇମାନଦାର ସଚୋଟ ହୋଇ ରହିଛି? ପ୍ରଶ୍ନ, କେଉଁ ପିଲାମାନଙ୍କ ପ୍ରତି ବାବାଙ୍କର ବହୁତ ସମ୍ମାନ ରହିଛି ଏବଂ ତାର ଚିହ୍ନ କ'ଣ? ଉତ୍ତର, ଯେଉଁ ପିଲାମାନେ ବାବାଙ୍କ ସହିତ ସଚ୍ଚା ହୋଇ ରହିଥାନ୍ତି, ଯଜ୍ଞ ପ୍ରତି ସଚୋଟ ଅଟନ୍ତି, କିଛି ବି ଲୁଚାନ୍ତି ନାହିଁ, ସେହି ସନ୍ତାନମାନଙ୍କ ପ୍ରତି ବାବାଙ୍କର ବହୁତ ସମ୍ମାନ ରହିଛି। ସମ୍ମାନ ଥିବା କାରଣରୁ ସ୍ନେହ ଆଦର କରି ସେମାନଙ୍କୁ ଆଗକୁ ବଢ଼ାଇଥାନ୍ତି ଏବଂ ସେବା କରିବା ପାଇଁ ମଧ୍ୟ ପଠାଇ ଦିଅନ୍ତି। ତେଣୁ ପିଲାମାନଙ୍କୁ ସତ ଶୁଣାଇ ବାବାଙ୍କ ଠାରୁ ଶ୍ରୀମତ ନେବାର ବୁଦ୍ଧି ରହିବା ଆବଶ୍ୟକ। ଗୀତ, ମେହଫିଲ ମେଁ ଜଲ ଉଠେ ସମା। ଓମ୍ ଶାନ୍ତି।
ଏବେ ଏହି ଗୀତଟି ଭୁଲ ଅଟେ, କାହିଁକି ନା ପରମାତ୍ମା ତ ସମା ଅର୍ଥାତ୍ ଅଗ୍ନିଶିଖା ନୁହନ୍ତି। ବାସ୍ତବରେ ପରମାତ୍ମାକୁ ସମା କୁହାଯାଏ ନାହିଁ। ଭକ୍ତମାନେ ଏହିପରି ଅନେକ ନାମ ରଖିଦେଇଛନ୍ତି। ନ ଜାଣିବା କାରଣରୁ ମଧ୍ୟ କହୁଛନ୍ତି ନେତି ନେତି। ଆମେ କିଛି ଜାଣିନାହୁଁ, କାରଣ ନାସ୍ତିକ ଅଟନ୍ତି। ତଥାପି ଯାହା ଇଚ୍ଛା ହେଉଛି ତାହା କହିଦେଉଛନ୍ତି। ବ୍ରହ୍ମ, ସମା, ମାଟି, ଗୋଡ଼ିରେ ମଧ୍ୟ ପରମାତ୍ମା ଅଛନ୍ତି ବୋଲି କହିଦେଉଛନ୍ତି। କାହିଁକିନା ଭକ୍ତି ମାର୍ଗରେ କେହି ହେଲେ ବି ବାବାଙ୍କୁ ଯଥାର୍ଥ ଭାବରେ ଚିହ୍ନି ପାରିନାହାନ୍ତି। ତେଣୁ ବାବାଙ୍କୁ ନିଜେ ହିଁ ଆସି ନିଜର ଦେବାକୁ ପରିଚୟ ପଡ଼ୁଛି। ଶାସ୍ତ୍ର ଆଦି କେଉଁଥିରେ ମଧ୍ୟ ବାବାଙ୍କର ପରିଚୟ ନାହିଁ, ସେଥିପାଇଁ ସେମାନଙ୍କୁ ନାସ୍ତିକ କୁହାଯାଇଥାଏ। ଏବେ ପିଲାମାନଙ୍କୁ ବାବା ନିଜେ ଆସି ନିଜର ପରିଚୟ ଦେଉଛନ୍ତି। ନିଜକୁ ଆତ୍ମା ନିଶ୍ଚୟ କର, ବାବାଙ୍କୁ ମନେ ପକାଇବା, ଏଥିରେ ବହୁତ ବୁଦ୍ଧିର କାମ ରହିଛି। ବର୍ତ୍ତମାନ ଆତ୍ମା ପଥର ବୁଦ୍ଧି ହୋଇଯାଇଛି ଏବଂ ଆତ୍ମାରେ ହିଁ ବୁଦ୍ଧି ରହିଛି। କର୍ମେନ୍ଦ୍ରିୟ ଦ୍ୱାରା ଜଣାପଡ଼ିଥାଏ ଆତ୍ମାର ବୁଦ୍ଧି ପାରସ ନା ପଥର। ତେବେ ସମସ୍ତ ଆଧାର ଆତ୍ମା ଉପରେ ରହିଛି। ମନୁଷ୍ୟ ତ କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା ଅଟେ, ଆତ୍ମା ତ ନିର୍ଲିପ୍ତ ଅଟେ, ତେଣୁ ଯାହା ଚାହୁଁଛ ତାହା କହିଚାଲ।
ମନୁଷ୍ୟ ହୋଇ ମଧ୍ୟ ନିଜର ପିତାଙ୍କୁ ହିଁ ଜାଣିନାହାନ୍ତି। ବାବା କହୁଛନ୍ତି, ମାୟା ରାବଣ ସମସ୍ତଙ୍କର ବୁଦ୍ଧି ପଥର କରିଦେଇଛି। ଆତ୍ମା ଦିନକୁ ଦିନ ଅଧିକ ତମ ପ୍ରଧାନ ହୋଇ ଚାଲିଛି। ବର୍ତ୍ତମାନ ମାୟାର ଶକ୍ତି ବହୁତ ଅଧିକ ଥିବାରୁ କେହି ସୁଧୁରି ପାରୁନାହାନ୍ତି। ସେଇଥିପାଇଁ ପିଲାମାନଙ୍କୁ ବୁଝାଯାଇଛି, ରାତିରେ ଶୋଇବା ପୂର୍ବରୁ ସାରା ଦିନର ହିସାବ କିତାବ ବାହାର କର, କ'ଣ କ'ଣ କରିଛି, ମୁଁ ଦେବତାମାନଙ୍କ ସଦୃଶ୍ୟ ଭୋଜନ କରିଛି, ମର୍ଯ୍ୟାଦା ଅନୁସାରେ ଚଳଣି ଥିଲା ନା ନିର୍ବୋଧଙ୍କ ଭଳି। ପ୍ରତ୍ୟେକ ନିଜର ଚାର୍ଟ ନ ରଖିଲେ ତୁମର ଉନ୍ନତି କେବେ ହେଲେ ହେବ ନାହିଁ। ବହୁତଙ୍କୁ ମାୟା ଚାପୁଡ଼ା ଲଗାଇ ଦେଇଥାଏ। ଲେଖୁଛନ୍ତି କି ଆଜି ମୋର ବୁଦ୍ଧିଯୋଗ ଅମୁକ ବ୍ୟକ୍ତିଙ୍କ ନାମ ରୂପରେ ଆକୃଷ୍ଟ ହେଲା, ଆଜି ଏହି ପାପ କର୍ମ ହେଲା। କୋଟିଏରେ ଗୋଟିଏ ଏହିପରି ସତ୍ୟ ଲେଖିଥାନ୍ତି। ବାବା କହୁଛନ୍ତି, ମୁଁ ଯେମିତି ଏବଂ ଯେପରି ଅଟେ ସେହିପରି ମୋତେ ବିଲକୁଲ କେହି ବି ଜାଣିନାହାନ୍ତି। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ଯାଇ କିଛି ବୁଦ୍ଧିରେ ରହିବ। ବାବା କହୁଛନ୍ତି, ଯଦିଓ ଭଲ ଭଲ ସନ୍ତାନମାନେ ରହିଛନ୍ତି, ବହୁତ ଭଲ ଜ୍ଞାନ ଶୁଣାଉଛନ୍ତି, କିନ୍ତୁ ଯୋଗ କିଛି ନାହିଁ।
ବାବାଙ୍କର ସମ୍ପୂର୍ଣ୍ଣ ପରିଚୟ ମଧ୍ୟ ତାଙ୍କଠାରେ ନାହିଁ। ନିଜେ ବୁଝିପାରୁନାହାନ୍ତି, ସେଥିପାଇଁ କାହାକୁ ବୁଝାଇ ପାରୁନାହାନ୍ତି। ସାରା ଦୁନିଆର ମନୁଷ୍ୟ ମାତ୍ରକେ ରଚୟିତା ଏବଂ ରଚନାକୁ ବିଲକୁଲ ଜାଣିନାହାନ୍ତି, ଅର୍ଥାତ୍ କିଛି ଜାଣିନାହାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଏଇଭଳି ପୁଣି ବି ହେବ। 5000 ବର୍ଷ ପରେ ପୁଣି ଏହି ସମୟ ଆସିବ ଏବଂ ମୋତେ ପୁଣି ଆସି ବୁଝାଇବାକୁ ପଡ଼ିବ। ସାରା ବିଶ୍ୱର ରାଜତ୍ୱ ନେବା କିଛି କମ୍ କଥା ନୁହେଁ। ସେଥିପାଇଁ ବହୁତ ମେହନତ କରିବାକୁ ହେବ। ମାୟା ଭଲ ରୂପେ ଆକ୍ରମଣ କରୁଛି। ବହୁତ ବଡ଼ ଯୁଦ୍ଧ ଚାଲୁଛି। ବକ୍ସିଂ, ମୁଷ୍ଟି ଯୁଦ୍ଧ ହେଉଛି ନା, ଯେଉଁମାନେ ବହୁତ ହୁସିଆର ହୋଇଥାନ୍ତି ସେମାନଙ୍କର ହିଁ ମାୟା ସହିତ ବକ୍ସିଂ ଚାଲିଥାଏ। ତଥାପି ବି ଜଣେ ଦୁଇ ଜଣଙ୍କୁ ବେହୋସ କରିଦେଉଛନ୍ତି ନା। କହୁଛନ୍ତି ବାବା ମାୟାର ବହୁତ ତୋଫାନ ଆସୁଛି, ଏହିପରି ସବୁ ହେଉଛି। ପୁଣି ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ ସତ୍ୟ କଥା ଲେଖିଥାନ୍ତି। ବହୁତ ଅଛନ୍ତି ଯେଉଁମାନେ ଲୁଚାଉଛନ୍ତି, ବୁଝିପାରୁନାହାନ୍ତି ଯେ ମୋତେ କିପରି ବାବାଙ୍କୁ ସତ୍ୟ ଶୁଣାଇବାକୁ ହେବ, କେଉଁ ଶ୍ରୀମତ ନେବାକୁ ହେବ, ବର୍ଣ୍ଣନା କରିପାରୁନାହାନ୍ତି। ବାବା ଜାଣିଛନ୍ତି ମାୟା ପ୍ରବଳ। ସତ୍ୟ କହିବାରେ ବହୁତ ଲଜ୍ଜା ଆସିଥାଏ। ତାଙ୍କ ଦ୍ୱାରା ଏପରି କର୍ମ ହୋଇଯାଇଥାଏ ଯାହାକି କହିବାକୁ ଲଜ୍ଜା ଲାଗିଥାଏ। ବାବା ତ ବହୁତ ରିଗାର୍ଡ଼ ସମ୍ମାନ ଦେଇ ଆଗକୁ ବଢ଼ାଉଛନ୍ତି, ଇଏ ବହୁତ ଭଲ, ଏହାଙ୍କୁ ଅଲରାଉଣ୍ଡ ସବୁ ପ୍ରକାର ସେବା ପାଇଁ ପଠାଇଦେବି। ବାସ୍, ଦେହ ଅହଙ୍କାର ଆସିଗଲା, ମାୟାର ଚାପୁଡ଼ା ଖାଇଲେ ଏବଂ ତଳକୁ ଖସିଲେ। ବାବା ତ ଆଗକୁ ବଢ଼ାଇବା ପାଇଁ ମହିମା ଅର୍ଥାତ୍ ପ୍ରଶଂସା ମଧ୍ୟ କରୁଛନ୍ତି, ସ୍ନେହ ଦେଇ ଆଗକୁ ବଢ଼ାଉଛନ୍ତି। ତୁମେ ତ ବହୁତ ଭଲ ପିଲା, ସ୍ଥୂଳ ସେବା ମଧ୍ୟ ବହୁତ ଭଲ କରୁଛ। କିନ୍ତୁ ଯଥାର୍ଥ ଭାବରେ ବାବା ବତାଉଛନ୍ତି ଯେ ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। ଦେହ ଏବଂ ଦେହର ସମ୍ବନ୍ଧକୁ ଛାଡ଼ି ନିଜକୁ ଅଶରୀରୀ ଆତ୍ମା ଭାବିବା, ଏହି ପୁରୁଷାର୍ଥ କରିବା ହେଉଛି ବୁଦ୍ଧିର କାମ। ବର୍ତ୍ତମାନ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। କେତେ ବଡ଼ ରାଜତ୍ୱର ସ୍ଥାପନା ହେଉଛି। ସମସ୍ତେ ବାବାଙ୍କର ସନ୍ତାନ ଅଟନ୍ତି, ବିଦ୍ୟାର୍ଥୀ ଅଟନ୍ତି ଏବଂ ଅନୁଗାମୀ ମଧ୍ୟ ଅଟନ୍ତି। ଇଏ ସାରା ଦୁନିଆର ପିତା ଅଟନ୍ତି। ସମସ୍ତେ ସେଇ ଜଣକୁ ହିଁ ଡାକୁଛନ୍ତି। ସେ ନିଜେ ଆସି ପିଲାମାନଙ୍କୁ ବୁଝାଉଛନ୍ତି, କିନ୍ତୁ ତାଙ୍କୁ ସେମିତି ସମ୍ମାନ ଦେଉନାହାନ୍ତି। ଦୁନିଆର କେହି ବଡ଼ ବଡ଼ ଲୋକ ଆସିଥାନ୍ତି, ତେବେ କେତେ ସମ୍ମାନର ସହିତ ତାଙ୍କ ଦାୟିତ୍ୱ ନେଇଥାନ୍ତି, ସେମାନଙ୍କର କେତେ ଆକର୍ଷଣ ରହିଥାଏ। ବର୍ତ୍ତମାନ ତ ସମସ୍ତେ ପତିତ ହୋଇଯାଇଛନ୍ତି, କିନ୍ତୁ ନିଜକୁ ଏପରି ଭାବୁନାହାନ୍ତି। ମାୟା ବିଲକୁଲ ହିଁ ତୁଚ୍ଛ ବୁଦ୍ଧି କରିଦେଇଛି। କହିଦେଉଛନ୍ତି ସତ୍ୟଯୁଗର ଆୟୁଷ ଏତେ ଲମ୍ବା। ସେଥିପାଇଁ ବାବା କହିଛନ୍ତି ସମସ୍ତେ 100% ଅଜ୍ଞାନୀ ହୋଇଗଲେ ନା। ମନୁଷ୍ୟ ହୋଇ କି କି କାମ କରି ସବୁ ସାରୁଛନ୍ତି। 5000 ବର୍ଷ କଥାକୁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ଏକଥା ମଧ୍ୟ ବାବା ଆସି ବୁଝାଉଛନ୍ତି। 5000 ବର୍ଷ ପୂର୍ବରୁ ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ଏମାନେ ଦୈବୀ ଗୁଣଧାରୀ ମନୁଷ୍ୟ ଥିଲେ, ସେଥିପାଇଁ ତାଙ୍କୁ ଦେବତା କୁହାଯାଉଥିଲା। ଆସୁରୀ ଗୁଣଧାରୀମାନଙ୍କୁ ଅସୁର କୁହାଯାଉଥିଲା। ଅସୁର ଏବଂ ଦେବତାଙ୍କ ଭିତରେ ରାତି ଦିନର ଫରକ ରହିଛି। କେତେ ଲଢ଼େଇ ଝଗଡ଼ା ଇତ୍ୟାଦି ହେଉଛି। ସେଥିପାଇଁ ଖୁବ୍ ପ୍ରସ୍ତୁତି ଚାଲିଛି। ଏହି ଯଜ୍ଞରେ ସମଗ୍ର ଦୁନିଆ ସ୍ୱାହା ହେବାକୁ ଯାଉଛି। ସେଥିପାଇଁ ଏହିସବୁ ପ୍ରସ୍ତୁତି ଆବଶ୍ୟକ ନା। ଥରେ ବୋମା ତିଆରି ହୋଇଗଲା ତେବେ ଆଉ ବନ୍ଦ ହୋଇପାରିବ ନାହିଁ। ଅଳ୍ପ ସମୟ ଭିତରେ ସମସ୍ତଙ୍କ ପାଖରେ ଢେର ବୋମା ପ୍ରସ୍ତୁତ ହୋଇଯିବ। କାହିଁକି ନା ବିନାଶ ତ ଫଟାଫଟ ହେବା ଦରକାର ନା। ପୁଣି ଡାକ୍ତରଖାନା ଆଦି ରହିବ ନାହିଁ, କାହାକୁ ଜଣା ମଧ୍ୟ ପଡ଼ିବ ନାହିଁ। ଏହା କୌଣସି ମାଉସୀ ଘର କଥା ନୁହେଁ। ବିନାଶର ସାକ୍ଷାତକାର କରିବା କିଛି ସାଧାରଣ କଥା ନୁହେଁ। ସାରା ଦୁନିଆର ଅଗ୍ନିକାଣ୍ଡ ତୁମେ ଏଇ ଆଖିରେ ଦେଖିବ, ସାକ୍ଷାତକାର ହୋଇଥାଏ। ଚାରିଆଡ଼େ କେବଳ ନିଆଁ ହିଁ ନିଆଁ। ସାରା ଦୁନିଆ ସମାପ୍ତ ହୋଇଯିବ। କେତେ ବଡ଼ ଦୁନିଆ, ଆକାଶରେ ତ ନିଆଁ ଲାଗିବ ନାହିଁ। ଏଇଠାରେ ଯାହା କିଛି ବି ଅଛି ସବୁର ବିନାଶ ହୋଇଯିବ। ସତ୍ୟଯୁଗ ଏବଂ କଳିଯୁଗ ମଧ୍ୟରେ ରାତି ଦିନର ଫରକ ରହିଛି। ଏଠାରେ କେତେ ସଂଖ୍ୟାରେ ମନୁଷ୍ୟ ଅଛନ୍ତି, ଜୀବଜନ୍ତୁ ଓ ସାମଗ୍ରୀମାନ ରହିଛି। ଏହା ମଧ୍ୟ ପିଲାମାନଙ୍କ ବୁଦ୍ଧିରେ ମୁସ୍କିଲରେ ଧାରଣା ହେଉଛି। ବିଚାର କର, ଏହା 5000 ବର୍ଷର କଥା। ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା ନା, କେତେ ଅଳ୍ପ ମନୁଷ୍ୟ ଥିଲେ, ଏବେ କେତେ ମନୁଷ୍ୟ। ବର୍ତ୍ତମାନ ହେଉଛି କଳିଯୁଗ, ଏହାର ବିନାଶ ନିଶ୍ଚୟ ହେବ। ଏବେ ବାବା ଆତ୍ମାମାନଙ୍କୁ କହୁଛନ୍ତି ମୋତେ ହିଁ ମନେ ପକାଅ, କିନ୍ତୁ ତାଙ୍କୁ ଭଲ ଭାବରେ ଜାଣି ମନେ ପକାଇବାକୁ ହେବ। ଏପରି ତ ବହୁତ ଲୋକ ଶିବ ଶିବ କହୁଛନ୍ତି, ଛୋଟ ପିଲାମାନେ ମଧ୍ୟ କହିଦେଉଛନ୍ତି, କିନ୍ତୁ ବୁଦ୍ଧିରେ ଜ୍ଞାନ କିଛି ନାହିଁ। ଅନୁଭବର ଆଧାରରେ କହୁନାହାନ୍ତି ଯେ ସେ ବିନ୍ଦୁ ଅଟନ୍ତି, ମୁଁ ମଧ୍ୟ ସେହିପରି ସୂକ୍ଷ୍ମ ବିନ୍ଦୁ ଅଟେ। ଏହିପରି ଜ୍ଞାନଯୁକ୍ତ ଭାବରେ ମନେ ପକାଇବାକୁ ହେବ। ପ୍ରଥମେ ତ ମୁଁ ହେଉଛି ଆତ୍ମା, ଏକଥା ପକ୍କା କରି ପୁଣି ବାବାଙ୍କ ପରିଚୟକୁ ବୁଦ୍ଧିରେ ଭଲ ଭାବରେ ଧାରଣ କର। ଅନ୍ତର୍ମୁଖୀ ଏହି ସନ୍ତାନମାନେ ହିଁ ଭଲ ଭାବରେ ବୁଝିପାରିବେ କି ମୁଁ ଆତ୍ମା ବିନ୍ଦୁ ଅଟେ। ମୋ ଆତ୍ମାକୁ ଏବେ ଜ୍ଞାନ ମିଳୁଛି ଯେ ମୋଠାରେ 84 ଜନ୍ମର ପାଠ କିପରି ଭରି ହୋଇ ରହିଛି, ପୁଣି କିପରି ଆତ୍ମା ସତପ୍ରଧାନ ହେଉଛି। ଏସବୁ କଥାକୁ ବହୁତ ଅନ୍ତର୍ମୁଖ ହୋଇ ବୁଝିବାକୁ ହେବ। ଏଥିରେ ହିଁ ସମୟ ଲାଗିଥାଏ। ପିଲାମାନେ ଜାଣିଛନ୍ତି ଏହା ହେଉଛି ଆମର ଅନ୍ତିମ ଜନ୍ମ, ଏବେ ଆମେ ଘରକୁ ଯିବା। ସେଥିପାଇଁ ବୁଦ୍ଧିରେ ପକ୍କା ନିଶ୍ଚୟ ରହିବା ଉଚିତ ଯେ ମୁଁ ଆତ୍ମା ଅଟେ। ଶରୀରର ଅଭିମାନ କମ୍ ହେଲେ କଥାବାର୍ତ୍ତାରେ ପରିବର୍ତ୍ତନ ଆସିବ, ନଚେତ୍ ଚଳଣି ବିଲକୁଲ ନିକୃଷ୍ଟ ହୋଇଯାଉଛି। କାହିଁକି ନା ଶରୀରଠାରୁ ଅଲଗା ହେଉନାହାନ୍ତି। ଦେହ ଅଭିମାନରେ ଆସି କିଛି ନା କିଛି କହିଦେଉଛନ୍ତି। ଯଜ୍ଞ ପ୍ରତି ବହୁତ ସଚୋଟ ରହିବା ଉଚିତ। ଏବେ ତ ବହୁତ ଅଲବେଲା ଖାମଖିଆଲି ହେଉଛନ୍ତି। ଖାଦ୍ୟ ପାନୀୟ ବାତାବରଣ କିଛି ହେଲେ ସୁଧୁରି ନାହିଁ। ସେଇଥିପାଇଁ ବହୁତ ସମୟ ଦରକାର। ତେବେ ଯୋଗ୍ୟ ସେବାଧାରୀ ସନ୍ତାନମାନଙ୍କୁ ହିଁ ବାବା ମନେ ପକାଇଥାନ୍ତି। ଏବେ ପଦ ମଧ୍ୟ ସେଇମାନେ ପାଇଥାନ୍ତି। ଅଯଥାରେ ଏପରି ନିଜକୁ ଖୁସି କରିବା, ଏହା ତ ଚଣା ଚୋବାଇବା ସହିତ ସମାନ ହୋଇଗଲା। ଏଥିରେ ବହୁତ ଅନ୍ତର୍ମୁଖୀ ଆବଶ୍ୟକ। ବୁଝାଇବା ପାଇଁ ମଧ୍ୟ ଯୁକ୍ତି ଦରକାର। ପ୍ରଦର୍ଶନୀରେ କେହି ହେଲେ ଯଥାର୍ଥ ଭାବରେ ବୁଝାଉନାହାନ୍ତି। ସେବା ପାଇଁ ସେମାନେ କେବଳ କହିଦେଉଛନ୍ତି ଯେ ତୁମ କଥା ସବୁ ଠିକ୍। ଏଠାରେ ମଧ୍ୟ କ୍ରମାନ୍ୱୟରେ ରହିଛନ୍ତି। କେବଳ ନିଶ୍ଚୟ ରହିଛି ଯେ ଆମେ ବାବାଙ୍କର ସନ୍ତାନ ହୋଇଛୁ। ବାବାଙ୍କ ଠାରୁ ସ୍ୱର୍ଗର ବର୍ଷା ସମ୍ପତ୍ତି ମିଳୁଛି। ଆମର ଧନ୍ଦା ହେଲା ଆମକୁ ବାବାଙ୍କର ପୁରା ସେବା କରିବା ଦରକାର। ସାରା ଦିନ ବିଚାର ସାଗର ମନ୍ଥନ କରି ଚାଲିଥିବ। ଏହି ବ୍ରହ୍ମା ବାବା ମଧ୍ୟ ବିଚାର ସାଗର ମନ୍ଥନ କରୁଥିବେ ନା, ନଚେତ ଇଏ ଉଚ୍ଚ ପଦ କିପରି ପାଇପାରିବେ? ପିଲାମାନଙ୍କୁ ଉଭୟ ବ୍ରହ୍ମା ବାବା, ଶିବ ବାବା ଏକତ୍ର ବୁଝାଉଛନ୍ତି। ବ୍ରହ୍ମା ବାବାଙ୍କୁ ଦୁଇଟି ଇଞ୍ଜିନ୍ ମିଳିଛି, କାହିଁକି ନା ବହୁତ ଉଚ୍ଚ ଚଢ଼ିବାର ଅଛି ନା। ଯେପରି ପାହାଡ଼ ଉପରକୁ ଚଢ଼ିବା ପାଇଁ ହେଲେ ଗାଡ଼ିରେ ଦୁଇଟି ଇଞ୍ଜିନ୍ ଲଗାଇଥାନ୍ତି। କେବେ କେବେ ଚାଲୁ ଚାଲୁ ଗାଡ଼ି ଛିଡ଼ା ହୋଇ ପୁଣି ତଳକୁ ଖସି ଆସେ। ଆମ ପିଲାମାନଙ୍କର ମଧ୍ୟ ଏହିପରି ଅବସ୍ଥା ହେଉଛି। ଚଢ଼ୁ ଚଢ଼ୁ, ମେହନତ କରୁ କରୁ ଆଉ ଉଚ୍ଚକୁ ଚଢ଼ି ପାରୁନାହାନ୍ତି। ମାୟାର ଗ୍ରହଣ ବା ତୁଫାନ ଲାଗିବା ଦ୍ୱାରା ଏକଦମ ତଳକୁ ଖସି ପଡ଼ି ଖଣ୍ଡ ଖଣ୍ଡ ହୋଇଯାଉଛନ୍ତି। ଟିକିଏ ସେବା କରିଲେ ଅହଙ୍କାର ଆସିଯାଇଥାଏ ଏବଂ ତଳକୁ ପଡ଼ିଯାଇଥାନ୍ତି। ବୁଝୁନାହାନ୍ତି ଯେ ଇଏ ପିତା ଅଟନ୍ତି, ତାହା ସହ ପୁଣି ଧର୍ମରାଜ ମଧ୍ୟ ଅଟନ୍ତି। ଯଦି ଏପରି କିଛି କରିବୁ, ତେବେ ଆମକୁ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଏହା ଅପେକ୍ଷା ବାହାରେ ରହିବା ବହୁତ ଭଲ। ବାବାଙ୍କର ହୋଇ ତାଙ୍କଠାରୁ ସମ୍ପତ୍ତି ନେବା ମାଉସୀ ଘର କଥା ନୁହେଁ। ବାବାଙ୍କର ହୋଇ ପୁଣି ଏପରି ଭୁଲ କର୍ମ କରୁଛନ୍ତି, ଯାହାଦ୍ୱାରା ବାବାଙ୍କର ନାମ ବଦନାମ କରିଦେଉଛନ୍ତି, ଯାହାଫଳରେ ବହୁତ ବଡ଼ ଆଘାତ ଲାଗୁଛି। ଉତ୍ତରାଧିକାରୀ ହେବା କୌଣସି ମାଉସୀ ଘର କଥା ନୁହେଁ। ପ୍ରଜାରେ ମଧ୍ୟ କେହି କେହି ଏତେ ଧନବାନ ହେଉଛନ୍ତି, ସେ କଥା ନ କହିଲେ ଭଲ। ଅଜ୍ଞାନ କାଳରେ ମଧ୍ୟ କେହି କେହି ବହୁତ ଭଲ ପିଲା ଥାଆନ୍ତି, ତ ଆଉ କେହି କେହି କେମିତି ଥାଆନ୍ତି। ଅଯୋଗ୍ୟ ସନ୍ତାନକୁ ତ କୁହାଯାଏ ସାମ୍ନାରୁ ହଟିଯାଅ। ଏଠାରେ ତ ଜଣେ ଦୁଇ ଜଣ ସନ୍ତାନର କଥା ନୁହେଁ। ଏହି ମାୟା ମଧ୍ୟ ବହୁତ ଶକ୍ତିଶାଳୀ। ଏଥିରେ ପିଲାମାନଙ୍କୁ ବହୁତ ଅନ୍ତର୍ମୁଖୀ ହେବାକୁ ପଡ଼ିବ, ତେବେ ଯାଇ ତୁମେ କାହାକୁ ବୁଝାଇ ପାରିବ। ତୁମ ଉପରେ ସମର୍ପଣ ହୋଇଯିବେ ଏବଂ ପୁଣି ବହୁତ ପଶ୍ଚାତାପ ମଧ୍ୟ କରିବେ ଯେ ଆମେ ବାବାଙ୍କୁ ଏତେ ଗାଳି ଦେଉଛୁ। ଯେଉଁମାନେ ଭଗବାନଙ୍କୁ ସର୍ବବ୍ୟାପୀ କହୁଛନ୍ତି କିନ୍ତୁ ଅଥବା ନିଜକୁ ଈଶ୍ୱର କହୁଛନ୍ତି, ତାଙ୍କୁ କ'ଣ କମ୍ ଦଣ୍ଡ ମିଳିବ? ଏମିତି କ'ଣ ବିନା ଦଣ୍ଡରେ ଚାଲିଯିବେ? ସେମାନଙ୍କ ପାଇଁ ତ ଆହୁରି ବିପଦ ରହିଛି। ସମୟ ଆସିଲେ ବାବା ଏ ସମସ୍ତଙ୍କ ଠାରୁ ହିସାବ ନେବେ। ମହାବିନାଶର ସମୟରେ ସମସ୍ତଙ୍କର ହିସାବ କିତାବ ଚୁକ୍ତ ହୋଇଥାଏ ନା। ଏଥିରେ ବହୁତ ବିଶାଳ ବୁଦ୍ଧି ଦରକାର। ମନୁଷ୍ୟମାନଙ୍କୁ ଦେଖ, କାହାକୁ କାହାକୁ ଶାନ୍ତିର ପୁରସ୍କାର ଦେଉଛନ୍ତି। ତେବେ ବାସ୍ତବରେ ଶାନ୍ତିର ସ୍ଥାପନାକର୍ତ୍ତା ତ କେବଳ ଜଣେ ଅଟନ୍ତି ନା। ପିଲାମାନେ ଲେଖିବା ଉଚିତ, ଦୁନିଆରେ ପବିତ୍ରତା, ଶାନ୍ତି, ସମୃଦ୍ଧି ଭଗବାନଙ୍କର ଶ୍ରୀମତ ଆଧାରରେ ସ୍ଥାପନା ହେଉଛି। ଶ୍ରୀମତ ତ ପ୍ରସିଦ୍ଧ ଅଟେ। ଶ୍ରୀମଦ ଭଗବତ ଗୀତାକୁ କେତେ ସମ୍ମାନ ଦେଉଛନ୍ତି। କେହି ଯଦି କାହାର ଶାସ୍ତ୍ର ଅଥବା ମନ୍ଦିରକୁ କିଛି କ୍ଷତି କରିଦେଉଛନ୍ତି, ତେବେ କେତେ ଲଢ଼େଇ ଝଗଡ଼ା କରୁଛନ୍ତି। ଏବେ ତୁମେ ଜାଣୁଛ ଏଇ ସାରା ଦୁନିଆ ଜଳିପୋଡ଼ି ଭସ୍ମ ହୋଇଯିବ। ଏମାନେ ତ ମନ୍ଦିର, ମସଜିଦ ଆଦିକୁ ଜଳାଇ ଚାଲିବେ। ଏସବୁ ହେବା ପୂର୍ବରୁ ଆମକୁ ପବିତ୍ର ହେବାକୁ ପଡ଼ିବ। ବର୍ତ୍ତମାନ ତୁମର କେବଳ ଏହି ଚିନ୍ତା ଲାଗି ରହିବା ଉଚିତ। ନିଜର ଘର ସଂସାର ଦାୟିତ୍ୱ ମଧ୍ୟ ନେବାକୁ ହେବ। ଏଠାକୁ ତ ବହୁତ ସଂଖ୍ୟାରେ ଆସୁଛନ୍ତି, କିନ୍ତୁ ଏଠାରେ ଛେଳି ସଦୃଶ୍ୟ ତ କାହାକୁ ରଖାଯିବ ନାହିଁ ନା, କାହିଁକି ନା ଏହା ହେଉଛି ଅମୂଲ୍ୟ ଜୀବନ। ଏହାକୁ ତ ବହୁତ ଯତ୍ନରେ ରଖିବାକୁ ହେବ। ଛୋଟ ପିଲାମାନଙ୍କୁ ଏଠାକୁ ଆଣିବା ବନ୍ଦ କରିଦେବାକୁ ହେବ। ଏତେ ପିଲାମାନଙ୍କର ଏତେ ଦାୟିତ୍ୱ କିଏ ନେବ? ପିଲାମାନଙ୍କୁ ଛୁଟି ମିଳିଲେ ଭାବୁଛନ୍ତି ଆଉ କୁଆଡ଼େ ଯିବା, ଚାଲ ମଧୁବନ ବାବାଙ୍କ ପାଖକୁ ଯିବା। ତେବେ ତ ଏଠାରେ ଯେପରିକି ଧର୍ମଶାଳା ହୋଇଯିବ। ତେବେ ଏହାକୁ ବିଶ୍ୱବିଦ୍ୟାଳୟ କିପରି କୁହାଯିବ? ବାବା ଯାଞ୍ଚ କରୁଛନ୍ତି। ପୁଣି କେତେବେଳେ ଆଦେଶ ଦେଇଦେବେ, କେହି ପିଲାମାନଙ୍କୁ ଆଣନ୍ତୁ ନାହିଁ। ଏହି ବନ୍ଧନ ମଧ୍ୟ କମ୍ ହୋଇଯିବ। ମାତାମାନଙ୍କ ଉପରେ ଦୟା ଆସୁଛି। ପିଲାମାନେ ଏକଥା ମଧ୍ୟ ଜାଣିଛନ୍ତି ଯେ ଶିବ ବାବା ତ ହେଉଛନ୍ତି ଗୁପ୍ତ। ଏହାଙ୍କ ପ୍ରତି ମଧ୍ୟ କାହାର କାହାର ସମ୍ମାନ ରହୁନାହିଁ। ଭାବୁଛନ୍ତି ଆମର ତ ଶିବ ବାବାଙ୍କ ସହିତ ସମ୍ପର୍କ ରହିଛି, ଏତିକି ମଧ୍ୟ ବୁଝୁନାହାନ୍ତି ଯେ ଶିବ ବାବା ତ ଏହାଙ୍କ ଦ୍ୱାରା ହିଁ ବୁଝାଉଛନ୍ତି ନା। ମାୟା ନାକରୁ ଧରି ଓଲଟା କାମ କରାଇ ଦେଉଛି, କାହାକୁ ଛାଡ଼ୁନାହିଁ। ରାଜଧାନୀରେ ତ ସବୁ ଦରକାର ନା। ଏଇସବୁର ସାକ୍ଷାତକାର ଶେଷ ସମୟରେ ହେବ। ଦଣ୍ଡର ମଧ୍ୟ ସାକ୍ଷାତକାର ହେବ। ପିଲାମାନଙ୍କୁ ପୂର୍ବରୁ ମଧ୍ୟ ଏହିସବୁ ସାକ୍ଷାତକାର ହୋଇଛି, ତଥାପି ବି କେହି ପାପ କରିବା ଛାଡ଼ୁନାହାନ୍ତି। କେତେକ ସନ୍ତାନ ତ ଯେପରି ଗଣ୍ଠି ପକାଇ ଦେଇଛନ୍ତି ଯେ ଆମେ ତୃତୀୟ ଶ୍ରେଣୀରେ ହିଁ ଆସିବୁ, ସେଥିପାଇଁ ପାପ କରିବା ଛାଡ଼ୁନାହାନ୍ତି। ଆହୁରି ଭଲ ଭାବରେ ନିଜ ପାଇଁ ଦଣ୍ଡ ଏକାଠି କରିଛନ୍ତି। ତେବେ ଏଇସବୁ କଥା ବୁଝିବାକୁ ତ ପଡ଼ୁଛି ନା। ଏପରି ଗଣ୍ଠି ପକାଅ ନାହିଁ ଯେ ମୋତେ ତ ତୃତୀୟ ଶ୍ରେଣୀରେ ହିଁ ହେବାକୁ ହେବ। ବର୍ତ୍ତମାନ ଗଣ୍ଠି ପକାଅ, ଅର୍ଥାତ୍ ଦୃଢ଼ ସଂକଳ୍ପ କର ଯେ ଆମକୁ ଏହିପରି ଲକ୍ଷ୍ମୀନାରାୟଣ ହେବାକୁ ପଡ଼ିବ। କେହି କେହି ତ ଭଲ ଭାବରେ ଗଣ୍ଠି ପକାଉଛନ୍ତି, ଚାର୍ଟ ଲେଖୁଛନ୍ତି ଯେ ଆଜି ଦିନରେ ମୁଁ କୌଣସି ଭୁଲ କାମ କରିବି ନାହିଁ ତ। ଏହିପରି ଚାର୍ଟ ମଧ୍ୟ ବହୁତ ରଖୁଥିଲେ, ସେମାନେ ଆଜି ନାହାନ୍ତି। ମାୟା ବହୁତଙ୍କୁ ହଇରାଣ କରିଦେଉଛି। ଅଧା କଳ୍ପ ମୁଁ ସୁଖ ଦେଉଛି, ତେବେ ମାୟା ପୁଣି ଅଧା କଳ୍ପ ଦୁଃଖ ଦେଉଛି। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଓ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1. ଅନ୍ତର୍ମୁଖୀ ହୋଇ ଶରୀର ଅଭିମାନରୁ ଉର୍ଦ୍ଧ୍ୱରେ ରହିବାର ଅଭ୍ୟାସ କରିବାକୁ ହେବ। ଖାଦ୍ୟ ପାନୀୟ ଚାଲିଚଳନକୁ ସୁଧାରିବାକୁ ପଡ଼ିବ। କେବଳ ନିଜକୁ ଖୁସି କରି ବେପାରୁଆ ହେବା ଉଚିତ ନୁହେଁ। 2. ତୁମମାନଙ୍କୁ ବହୁତ ଉଚ୍ଚକୁ ଚଢ଼ିବାକୁ ହେବ, ସେଥିପାଇଁ ବହୁତ ବହୁତ ସାବଧାନ ହୋଇ ଚାଲିବାକୁ ହେବ। ଯେକୌଣସି କର୍ମ ସାବଧାନତା ପୂର୍ବକ କରିବାକୁ ହେବ। କୌଣସି ପ୍ରକାରର ଅହଙ୍କାର ଆସିବାର ନାହିଁ। ଓଲଟା ସୋଲଟା କର୍ମ କରି ଦଣ୍ଡକୁ ଆହ୍ୱାନ କରିବାର ନାହିଁ। ପଣତରେ ଗଣ୍ଠି ବାନ୍ଧିବାକୁ ହେବ, ଅର୍ଥାତ୍ ଦୃଢ଼ ସଂକଳ୍ପ କରିବାକୁ ହେବ ଯେ ମୋତେ ଏହି ଲକ୍ଷ୍ମୀନାରାୟଣଙ୍କ ସଦୃଶ ହେବାକୁ ପଡ଼ିବ। ବରଦାନ, ଆତ୍ମା ଅଭିମାନୀ ପଣିଆର ଶ୍ରେଷ୍ଠ ସ୍ଥିତି ଦ୍ୱାରା ବାତାବରଣକୁ ଆଧ୍ୟାତ୍ମିକ କରୁଥିବା ସହଜ ପୁରୁଷାର୍ଥୀ ହୁଅ। ନିଜର ଆତ୍ମା ଅଭିମାନୀ ସ୍ଥିତି ଦ୍ୱାରା ସେବା କେନ୍ଦ୍ରର ବାତାବରଣକୁ ମଧ୍ୟ ଏହିଭଳି ଆଧ୍ୟାତ୍ମିକ କରିଦିଅ, ଯାହାଦ୍ୱାରା ନିଜର ତଥା ସେଠାକୁ ଆସୁଥିବା ଆତ୍ମାମାନଙ୍କର ସହଜରେ ଉନ୍ନତି ହୋଇପାରିବ। କାହିଁକି ନା ଯେଉଁମାନେ ବି ବାହାରର ବାତାବରଣରୁ କ୍ଳାନ୍ତ ହୋଇ ସେଠାକୁ ଆସୁଛନ୍ତି, ସେମାନଙ୍କୁ କିଛି ଅତିରିକ୍ତ ସହଯୋଗର ଆବଶ୍ୟକତା ଥାଏ। ସେଥିପାଇଁ ସେମାନଙ୍କୁ ଏକ ଆଧ୍ୟାତ୍ମିକ ବାତାବରଣ ସହଯୋଗ ଦିଅ। ନିଜେ ସହଜ ପୁରୁଷାର୍ଥୀ ହୁଅ ଏବଂ ଅନ୍ୟମାନଙ୍କୁ କର। ସେଠାକୁ ଆସୁଥିବା ପ୍ରତ୍ୟେକ ଆତ୍ମା ଅନୁଭବ କରନ୍ତୁ ଯେ ଏହି ସ୍ଥାନ ସହଜରେ ଉନ୍ନତି ପ୍ରାପ୍ତ କରିବାର ସ୍ଥାନ ଅଟେ। ସ୍ଲୋଗାନ, ବରଦାନୀ ଆତ୍ମା ହୋଇ ଶୁଭ ଭାବନା ଏବଂ ଶୁଭ କାମନାର ବରଦାନ ଦେଇ ଚାଲ। ଓମ୍ ଶାନ୍ତି।